ଶିଷ୍ୟ ଭାବନ୍ତି ନାହିଁ। ସିଏ ଭାବନ୍ତି ଯେ ସଂସାରରେ ପ୍ରକୃତରେ ଜ୍ଞାନୀଜନ ବ୍ୟକ୍ତି ଏ ସଂସାରରେ ହୋଇବ ଶ୍ରେଷ୍ଠ। ହଁ, ଏ ସଂସାରରେ ହୋଇବ ଶ୍ରେଷ୍ଠ।
ପ୍ରାଣ ବିସର୍ଜନ ନୁହେଁ ଜଳରାଜ, ଆସିଛି ତୋହର ନିକଟ ସେଦିନ ଦେଇଥିବାର ଅପମାନ ନେବି ଚରମ ପ୍ରତିଶୋଧ।
ପୁଣି ଆସିଛୁ ମୋହରି ନିକଟେ।
ବରୁଣ!
ଆରେ ମୂର୍ଖ, ସେଦିନ ପରାସ୍ତ ହୋଇ ଫେରିଥିଲୁ, ଆଜି ପୁଣି ଆସିଛୁ ମୋହରି ନିକଟେ ପ୍ରାଣ ବିସର୍ଜନ କରିବା ପାଇଁ।
ଆରେ ରେ ବରୁଣ, ଆଜି ତୋର ପ୍ରାଣ ନ ରଖିବ ଭଗବାନ। ଆରେ ରେ ବରୁଣ, ଆଜି ତୋର ପ୍ରାଣ ନ ରଖିବ ନାରାୟଣ। ଆରେ କେଉଁ ଦେବତାକୁ ସ୍ୱର୍ଗ ନ ଛାଡ଼ିବି, ଆରେ କେଉଁ ଦେବତାକୁ ସ୍ୱର୍ଗ ନ ଛାଡ଼ିବି, ତୋତେ ଭଞ୍ଜ କରିବି ହରି କୋଳରେ ମୋର ଛନ୍ଦ ଉଠାଇବି ତାକୁ ନେଇ।
ଏ ମୂର୍ଖ ନରକା, ତୁ ପୁଣି ମତେ ତୁ ବିନାଶ କରି ମୋହରି ରାଜ୍ୟକୁ କରିବୁ ତୋହର ଘରଣୀ।
ବରୁଣ, ବରୁଣ!
ଏଇଭଳିଆ ବାକ୍ୟ କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି ମୂର୍ଖ?
ଏ ବରୁଣ!
ଜାଗା ଚାଲିନା, ଜାଗା ଚାଲିନା, ତୋର ପିତାର ନାହିଁ ରେ ଭାରିଜା। ତୁ କି ଜାଣିବୁ ନାରୀର ସମ୍ମାନ? ତୁ କି ଜାଣିବୁ ନାରୀର ସମ୍ମାନ? ପାର୍ବତୀକୁ କର ଭାରିଜା। ତୋତେ ଦେଲା ବର ସେହି ମହେଶ୍ୱର ସହସ୍ର ଭାରିଜା ହେବ। କୈଳାସରେ ଛନ୍ତି ଘେରି ରହୁ ନାରୀ, କୈଳାସରେ ଛନ୍ତି ଘେରି ରହୁ ନାରୀ, ଶିବ ଠାରୁ ଯାଇ ଆଣନା। ସେହି ଲୀଳାବତୀ ନୁହେଁ ଅସତୀ, ଅସତୀ ନୁହେଁ ସେହି ଦେବୀ। ସେହି ଲୀଳାବତୀ ନୁହେଁ ଅସତୀ, ଅସତୀ ନୁହେଁ ସେହି ଦେବୀ। ଆସେ ଜଗତ ଆଜି ତୋ ମସ୍ତକ ଛିନ୍ନ କରିଦେବି ତୋର କଲିଜା। ଯା ଯା ଚାଲିଯା।
ରାଜାର ନିର୍ଦ୍ଦେଶ, ତୁ ଯେଉଁଠାରେ ଆତ୍ମଗୋପନ କଲେ ମଧ୍ୟ ମୁଁ ତତେ କେବେ ନ କରିବି କ୍ଷମା, ଓହୋ, ନ କରିବି କ୍ଷମା।